ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ସୋନପୁର ଜିଲ୍ଲାର ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର ସ୍ପଷ୍ଟ ବାରି ହୋଇପଡୁଛି। ଉଚ୍ଚଶିକ୍ଷା ପାଇଁ କୌଣସି ବିଶେଷ ସୁବିଧା ନାହିଁ। ଏହି ଜିଲ୍ଲା ଓଡ଼ିଶାର ପ୍ରଶାସନିକ, ରାଜନୈତିକ, ସାମାଜିକ, କଳା ଓ ସଂସ୍କୃତି କ୍ଷେତ୍ରରେ ନେତୃତ୍ୱ ପ୍ରଦାନ କରିଥିବା ବହୁ ପ୍ରତିଭାଙ୍କୁ ସୃଷ୍ଟି କରିଛି। ଦୁଃଖର ସହିତ କହିବାକୁ ପଡୁଛି ଯେ ସୋନପୁର ଜିଲ୍ଲାରେ ଅନେକ ବିଦ୍ୟାଳୟ, ଗୋଟିଏ ପଲିଟେକ୍ନିକ୍ ଏବଂ ଦୁଇଟି ସରକାରୀ ଆଇଟିଆଇ ଥିଲେ ମଧ୍ୟ ତାହାର ଅବସ୍ଥା କହିଲେ ନ ସରେ। ସ୍ଥାୟୀ ତାଲିମ ପ୍ରାପ୍ତ ଅଧ୍ୟାପକ ଅଭାବରୁ ଜିଲ୍ଲାର ଯୁବପିଢ଼ି ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଜିଲ୍ଲାର ଉଚ୍ଚଶିକ୍ଷା ଆଜି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଉଜ୍ଜ୍ୱଳ ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ଗରିବ ଏବଂ ନିରୀହ ଛାତ୍ରଛାତ୍ରୀଙ୍କ ସରଳତାର ସୁଯୋଗ ନେଇ ରାଜ୍ୟ ସରକାର ଉଚ୍ଚଶିକ୍ଷାକୁ ସମ୍ପୂର୍ଣ୍ଣ ରୂପେ ଅବହେଳିତ କରି ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେଇଛନ୍ତି। କଲେଜରେ ପାଠ ପଢ଼ି ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ ସ୍ୱପ୍ନ ଦେଖିଥିବା ପିଲାଟି ଆଜି ବାଧ୍ୟ ହୋଇ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛି। ମହାବିଦ୍ୟାଳୟରେ ଅନେକ ପଦବୀ ଖାଲି ପଡ଼ିଛି। ଦୀର୍ଘ ଦିନ ଧରି ଅତିଥି ଅଧ୍ୟାପକଙ୍କୁ ନେଇ ଅନେକ ବିଭାଗ ଚାଲିଛି। ଅଣ ଅଧ୍ୟାପକ ପଦବୀ କଥା ନ କହିବା ହିଁ ଭଲ। ଜିଲ୍ଲାରେ ମହିଳା ହିଁ 7 ଦିନକୁ ଦିନ ବୃଦ୍ଧି ପାଉଛି, କିନ୍ତୁ ସରକାର ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ଦ୍ୱାରା ରୋଜଗାର ସୁଯୋଗ ଦେଲେ ମଧ୍ୟ ସରକାର ବୈମାତୃକ ମନୋଭାବ କାରଣରୁ ଆଶା ଦିନକୁ ଦିନ ମଉଳି ଯାଉଛି। ସୁବର୍ଣ୍ଣପୁର ଜିଲ୍ଲାରେ କୌଣସି ବଡ଼ ଶିଳ୍ପ ସଂସ୍ଥା ନାହିଁ କି ପଡ଼ୋଶୀ ଜିଲ୍ଲାରେ ଥିବା ଶିଳ୍ପ ସଂସ୍ଥାମାନଙ୍କରେ ରାଜ୍ୟ ସରକାର ନିଯୁକ୍ତି ପାଇଁ ମାଉ କରିନାହାନ୍ତି। ତେଣୁକରି ଜିଲ୍ଲାର ଉଚ୍ଚଶିକ୍ଷିତ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ଆଜି ଜିଲ୍ଲାରେ ପର୍ଯ୍ୟଟନ ବିକାଶର ଡିଣ୍ଡିମ ପିଟୁଥିବା ସରକାର ଆଜି ପର୍ଯ୍ୟନ୍ତ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ କୌଣସି ଆଖି ଦୃଶିଆ ପଦକ୍ଷେପ ଗ୍ରହଣ କରିନାହାନ୍ତି। ପଶ୍ଚିମ ଓଡ଼ିଶା ବିକାଶର କଥା କହୁଥିବା ଏହି ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାର ବିକାଶର ନିଜେ ବାଧକ ସାଜିଛନ୍ତି। ସୋନପୁର ଜିଲ୍ଲାରେ ପର୍ଯ୍ୟଟନ ଶିଳ୍ପର ସୁଯୋଗ ରହିଥିଲେ ମଧ୍ୟ ଜିଲ୍ଲାରେ ପର୍ଯ୍ୟଟନ ଶିଳ୍ପର ବିକାଶ ସହିତ ନିଯୁକ୍ତିର ସୁଯୋଗ ସୃଷ୍ଟି କରୁନାହାନ୍ତି। ରାଜ୍ୟ ସରକାର କରୁଣ ଚିତ୍ର ଆଜି ଛାତ୍ର ସମାଜର ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେଇଛନ୍ତି ବୋଲି ଏବିଭିପି ଦେଉଥିବା ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଞ୍ଚାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।